ସମୟ ଧରି ଏମକେସିଜିରେ ରୋଗୀ ସେବା ବ୍ୟାହତ। ଦରମା ଓ ଇପିଏଫ୍, ଇଏସ୍ଆଇ ସଠିକ୍ ପୈଠ ନ ହେବା ଅଭିଯୋଗରେ କର୍ମଚାରୀଙ୍କ ଧାରଣା। ଲିଖିତ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ। ସାରା ରାଜ୍ୟ ଭଳି ସ୍ଥାନୀୟ ଏମକେସିଜି କଲେଜର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ଲାଗି ରହିଥିବା ଏଜେନ୍ସି ଯନ୍ତ୍ରଣାର ସମସ୍ୟା ଥମିବାର ନାଁ ଧରୁନି। ଗୋଟିଏ ପଟେ ସରକାର ଆଉଟସୋର୍ସିଂ ବ୍ୟବସ୍ଥାକୁ ହଟାଇବା ବଦଳରେ ଏହି କ୍ଷେତ୍ରରେ ସ୍ୱଚ୍ଛତା ଆଣିବାକୁ 5T ମୋ ସରକାର ଅଧୀନ ନେବାର ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ମେଡିକାଲ କଲେଜ ବ୍ରହ୍ମପୁର ଏମକେସିଜିରେ କର୍ମଚାରୀଙ୍କୁ ସଠିକ ସମୟରେ ଦରମା ମିଳିପାରୁନି କିମ୍ବା ଇପିଏଫ୍, ଇଏଆଇ ବାବଦରେ ସଠିକ୍ ଅର୍ଥ ପୈଠ ହୋଇପାରୁନାହିଁ। ଏନ୍ଏମ୍ଆର୍ ଭାବେ ନିଯୁକ୍ତି କର୍ମଚାରୀମାନଙ୍କୁ ମାସକୁ ଅଧାରୁ ଅଧିକ ଦିନ ଡ୍ୟୁଟି ମିଳିପାରୁନାହିଁ। ଅନେକ କର୍ମଚାରୀଙ୍କୁ ଡ୍ୟୁଟି ଅନୁଯାୟୀ ପ୍ରାପ୍ୟ ମିଳିପାରୁନାହିଁ। ଅନେକ କର୍ମଚାରୀମାନଙ୍କୁ ବହୁ ମାସର ଦରମା ବକେୟା ରହିଛି, ଯାହାକୁ ନେଇ ସ୍ୱଳ୍ପ ଦରମାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ବଜାର ଦରକୁ ନେଇ ଚଳିବାରେ ଅସୁବିଧା ହେଉଛି, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣା ଅନୁଯାୟୀ, ଓଡ଼ିଶା ଅଭିରାମ କେୟାର ଟେକିଂ ଭୁବନେଶ୍ୱର ସଂସ୍ଥା ଅଧୀନରେ କାର୍ଯ୍ୟରତ ଆଟେଣ୍ଡାଣ୍ଟ କର୍ମଚାରୀମାନଙ୍କ ସବୁ ସମସ୍ୟାକୁ ନେଇ ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ ପୂର୍ବରୁ ଏଜେନ୍ସି ଓ ମେଡିକାଲ ପ୍ରଶାସନ ଦୃଷ୍ଟିକୁ ବାରମ୍ବାର ଆଣିଥିଲେ ମଧ୍ୟ ସମାଧାନ ହୋଇପାରୁନଥିଲା। ତେଣୁ ସକାଳ ସମୟରେ ହଠାତ୍ ସଂଘ ଦ୍ୱାରା ଜରୁରୀକାଳୀନ ବିଭାଗକୁ ଛାଡ଼ି ଅନ୍ୟ ସବୁ ବିଭାଗ ଶତାଧିକ କର୍ମଚାରୀଙ୍କୁ ନେଇ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ପରବର୍ତ୍ତୀ ଅବସ୍ଥାରେ ମେଡିକାଲ ପ୍ରଶାସନିକ ଅଧିକାରୀ ରାଜେନ୍ଦ୍ର ମିଞ୍ଜ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ସମ୍ପୃକ୍ତ ଏଜେନ୍ସି ତାଗିଦ କରିଥିଲେ, ଯାହାରି ଫଳରେ ସଂସ୍ଥା ଦ୍ୱାରା ଅଧିକାଂଶ ପିଲାର ମାର୍ଚ୍ଚ ମାସର ଦରମା ପୈଠ କରାଯାଇଥିଲା। କିନ୍ତୁ ଇପିଏଫ୍, ଇଏଆଇ ବାବଦରେ ଅର୍ଥ ପୈଠ ଓ ଅନ୍ୟାନ୍ୟ ବକେୟା ଦରମା ଦାବିକୁ ନେଇ କର୍ମଚାରୀମାନେ ଧାରଣାରେ ଅଡ଼ି ବସିଥିଲେ, ଯାହାରି ଫଳରେ ଅନେକ ବିଭାଗର ରୋଗୀ ସେବା ବ୍ୟାହତ ହେବା ସହ ବିଳମ୍ବିତ ସମୟ ପର୍ଯ୍ୟନ୍ତ ରୋଗୀ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏଜେନ୍ସିର ଯୁକ୍ତି ପ୍ରକାରେ ମେଡିକାଲ ତରଫରୁ ଦୀର୍ଘ ଦିନ ହେବ କର୍ମଚାରୀ ପ୍ରାପ୍ୟ ଦରମାକୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୀର୍ଘ 4 ମାସ ହେବ ବିଲ୍ ହୋଇନଥିବା ଏବଂ ଏଜେନ୍ସି ସଠିକ୍ ଇପିଏଫ୍ ପୈଠ କରୁନଥିବାରୁ ଆମେ ବିଲ୍ କରୁନଥିବା ମେଡିକାଲ ପ୍ରଶାସନ ତରଫରୁ ଯୁକ୍ତି ରଖାଯାଇଛି। କିନ୍ତୁ ଏହାରି ପଛରେ ପିସି କାରବାର ହିଁ ମୁଖ୍ୟ କାରଣ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ପ୍ରଶାସନର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପ୍ରତି ଖାମଖିଆଲି ନୀତି ଓ ଦୁର୍ନୀତି ସହ ସମ୍ପୃକ୍ତ କିଛି ଅଧିକାରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ତ୍ୱରିତ ସମାଧାନ ନ ହେବା କାରଣରୁ କର୍ମଚାରୀ ଅସନ୍ତୋଷ ସହ ସାଧାରଣ ରୋଗୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏହାର ଉପଯୁକ୍ତ ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ତରଫରୁ ଦାବି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଜେନ୍ସି ତରଫରୁ ଲିଖିତ ପ୍ରତିଶ୍ରୁତି ପ୍ରକାରେ ଆସନ୍ତା 20 ତାରିଖରେ ମେଡିକାଲ ପ୍ରଶାସନ ଓ ସଂଘ କର୍ମକର୍ତ୍ତାଙ୍କ ସହ ବୈଠକ କରି ଏହି ସମସ୍ୟାକୁ ସମାଧାନ କରିବାରେ ପ୍ରତିଶ୍ରୁତି ମିଳିବା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ସୂଚନାଯୋଗ୍ୟ ଯେ ଏମକେସିଜିର ଏଭଳି ଏଜେନ୍ସି ଯନ୍ତ୍ରଣା କେବଳ ଅଭିରାମ ସଂସ୍ଥାକୁ ନେଇ ନୁହଁ, ପୂର୍ବରୁ ଗଞ୍ଜାମ ସିକ୍ୟୁରିଟି ସଂସ୍ଥା ପାଖରେ ବହୁ ଦିନର ଏରିୟର ଅର୍ଥ ବକେୟା, L&K ସଂସ୍ଥା ଦ୍ୱାରା ମଧ୍ୟ ସିକ୍ୟୁରିଟି କର୍ମଚାରୀଙ୍କ ଇପିଏଫ୍ ପୈଠରେ ସମସ୍ୟା, ବିନା ଖୋଲା ଟେଣ୍ଡରରେ ମଲ୍ଟି ସଫ୍ଟ କଟକ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସମସ୍ୟା, ପ୍ରତ୍ୟୁଷ ସଂସ୍ଥା ଅଧୀନରେ କାର୍ଯ୍ୟରତ ଫାର୍ମାସିଷ୍ଟ ଓ ଡାଟା ଏଣ୍ଟ୍ରି କର୍ମଚାରୀମାନଙ୍କ ବହୁ ଦିନର ସମସ୍ୟା ସହ କିଛି ସଂସ୍ଥାମାନଙ୍କର ଟେଣ୍ଡର ଚୁକ୍ତି ସରିଯାଇଥିଲେ ମଧ୍ୟ ବହୁ ଦିନ ଦରମା ବକେୟା ରହିଥିବା କାରଣରୁ କର୍ମଚାରୀଙ୍କ ଭିତରେ ଅଶାନ୍ତି ଭରି ରହିଛି, ଯାହାକୁ ନେଇ ଆଗାମୀ ଦିନରେ ପୁଣି ଆନ୍ଦୋଳନ ଓ ରାଜ୍ୟ ମହାସଂଘ ତରଫରୁ ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା 25 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରାରେ ପରିପ୍ରେକ୍ଷୀରେ ଆଉଟସୋର୍ସିଂ କର୍ମଚାରୀ ଭରସାରେ ଚାଲିଥିବା ମେଡିକାଲରେ ରୋଗୀ ସେବା ବ୍ୟାହତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ସମାଧାନ କରିବାକୁ ସଂଘ ତରଫରୁ ଦାବି ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାଜ୍ୟ ଆବାହକ ପ୍ରତାପ ପ୍ରଧାନଙ୍କ ସହ ସଂଘ ସଭାପତି CH Sunil ପାତ୍ର, ସମ୍ପାଦକ ଏନ୍ ନିରଞ୍ଜନ ଦାସ, ଶ୍ରୀନିବାସ ପାତ୍ର, ପି ରମେଶ ରାଓ, ରିଙ୍କୁ ନାୟକ, ସନାତନ ନାୟକ, ସୁଜିତ ପାତ୍ର, ମୁରଲୀ ରାଜୁ, ରାଜୁ ସାହୁ, ଚିତ୍ତରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲା ମହାସଂଘ ଉପସଭାପତି ଜୟରାମ ରାଓ ଓ କାର୍ଯ୍ୟକାରୀ କମିଟିର କର୍ମକର୍ତ୍ତା ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଅମିତ କୁମାର ସାହୁ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।